ବୌଦ୍ଧ ସହରସ୍ଥିତ ବୁଟୁପାଲି, ଯାହାକି ବୌଦ୍ଧ ବିଜ୍ଞାପିତ ପରିଷଦର 12 ନମ୍ବର ୱାର୍ଡରେ ଅବସ୍ଥିତ। ଏଠାରେ ମହାଲକ୍ଷ୍ମୀଙ୍କ ପୂଜା, ଯାହାକି ଗଜଲକ୍ଷ୍ମୀ ପୂଜା, ଆଜକୁ 17 ବର୍ଷ ହେବ 6 ଦିନ ପାଇଁ ମହା ଆଡମ୍ବରରେ ପାଳିତ ହୋଇ ଆସୁଥିଲା। କିନ୍ତୁ କୋଭିଡ କଟକଣା ଯୋଗୁଁ ବିଗତ 2 ବର୍ଷ ପାଇଁ ଏହି ପୂଜାର୍ଚ୍ଚନା ବନ୍ଦ ରହିଥିଲା। ସେଥିପାଇଁ ଭକ୍ତମାନେ ମାଙ୍କ ସେବାରୁ ବଞ୍ଚିତ ଥିବା ଯୋଗୁଁ ମନରେ ବହୁତ ଦୁଃଖ ଥିଲା। କିନ୍ତୁ ଏହି ବର୍ଷ କଟକଣା ଉଠି ଯାଇଥିବାରୁ ଭକ୍ତଙ୍କ ମନରେ ଖୁସି ଦେଖିବାକୁ ମିଳିଥିଲା, ଯାହାକି ଏହି ବୁଟୁପାଲି ଗ୍ରାମରେ ଘରେ ଘରେ ପୂର୍ଣ୍ଣ କଳସୀ, ମୁରୁଜରେ ଝୋଟି ଓ ତା ସହିତ ବହୁତ ସୁନ୍ଦର ତୋରଣ ସହିତ ଦୀପ ଜାଳି ମାଙ୍କୁ ପୂଜାର୍ଚ୍ଚନା କରାଯିବାର ଦୃଶ୍ୟମାନ ହେଉଥିଲା। ଆହୁରି ମଧ୍ୟ ମାଙ୍କର ପୂଜା ମଣ୍ଡପରେ ପାଖାପାଖି 5000ରୁ ଅଧିକ ଦୀପ ଜଳାଯାଇଥିବାର ଦେଖିବାକୁ ମିଳିଥିଲା। ମା ଲକ୍ଷ୍ମୀଙ୍କ ଷଷ୍ଠୀ ପୂଜା ହେଉଥିବାରୁ ପ୍ରତିଦିନ ଦର୍ଶକଙ୍କ ଭିଡ଼ ପରିଲକ୍ଷିତ ହେଉଥିଲା ଓ ସନ୍ଧ୍ୟା ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାର ଦେଖିବାକୁ ମିଳୁଛି।
ଏଇଟା ଆମର ବୁଟୁପାଲି ଗ୍ରାମରେ ଦୀର୍ଘ 17 ବର୍ଷ ହେଲା ଏଇଭଳିଆ ଭାବେ ମହା ଆଡ଼ମ୍ବରରେ ପୂଜା ହେଇ ଆସୁଛେ। ସବୁ ବର୍ଷ ଏଇଭଳିଆ ପୂଜା ଆସି ଗତ 2 ବର୍ଷ ହେଲା କୋଭିଡ଼ କଟକଣା ଯୋଗୁଁ ମାଆଙ୍କର ପୂଜା ଯଥା ବିଧି ଅନୁସାରେ ଅନୁଷ୍ଠିତ ହୋଇ ଆସୁଥିଲା। ଏଥର ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ପୁଣି ଯେ ଆଗ ଭଳିଆ ଯେଭଳି ମହା ଆଡ଼ମ୍ବରରେ ହେବାର କଥା, ଠିକ୍ ସେଭଳି ଏ ବର୍ଷ ପୂଜା ହେଉଛି।
ଏଇ ପୂଜା ଗଜଲକ୍ଷ୍ମୀ ପୂଜା ଆମର ଗତ 17 ବର୍ଷ ହେଲା ଏଇଟା ହେଲା ଚାଲିଛି। ଆଜି ଏଇଟା ହେଲା 17ତମର ଆମର ଗଜଲକ୍ଷ୍ମୀ ପୂଜା। ଏଇଟା ଗଜଲକ୍ଷ୍ମୀ ପୂଜାର ଆମର ଯେଉଁ କମିଟି ତାଙ୍କ ତରଫରୁ ଚାଲିଛି, ଗାଁ ଗ୍ରାମବାସୀ ସହଯୋଗ କରୁଛନ୍ତି। ଆମର ଏଇଟା 5 ଦିନ, ଆଜିକୁ କାଲି ଆମର 6 ଦିନ ଧରିକି ଏଇଟା ପୂଜା ଚାଲି ଆସୁଛି। କାଲି 6 ଦିନ ହେବ। ଆଜି ଦୀପ ଯଜ୍ଞ ଥିଲା ଆଉ ଗାଁ ସାରା ଲୋକଙ୍କ ପ୍ରତି ଘରେ 108 ଦୀପ ଦିଆଯାଇଛି। ଆଉ ଆଜି 10,008 ଦୀପ ଲଗା ହେଇଛି। ମଣ୍ଡପରେ 4000ରୁ 6500, 4000 ଭିତରେ ଦୀପ ଲଗା ହେଇଛି। ଆଉ ମାଆଙ୍କର ଏଠି ଷୋଡ଼ଶ ଉପଚାର ପୂଜା ହେଉଛି, ସନ୍ଧ୍ୟା ଆଳତୀ, ସକାଳ ଧୂପରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ। ତ ସମସ୍ତଙ୍କର ସହଯୋଗରେ ଏହି ପୂଜା ବହୁତ ଧୁମଧାମରେ ଚାଲିଛି।
ଚଳିତ ବର୍ଷ ଆମର ଏ ପୂଜା 5 ଦିନ ଆମର ପୂଜା ଆରମ୍ଭ ହେଲା ଏବଂ ଷଷ୍ଠ ଦିନରେ ପୂର୍ଣ୍ଣାହୁତି ପଡ଼ିବାକୁ ଯାଉଛି। କାଲି ଆମର ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ହେବ। ପ୍ରତ୍ୟେକ ଦିନ ମାଆଙ୍କ ସକାଳ ଧୂପଠୁ ଆରମ୍ଭ କରି ଷୋଡ଼ଶୋପଚାର ପୂଜାରେ ମାଆଙ୍କୁ ଅଭିଷେକ କରାଯାଉଛି। ଷୋଡ଼ଶୋପଚାର ପୂଜାରେ ଆମର ମନ୍ଦିରରେ ପ୍ରତିଷ୍ଠିତ ହୋଇଥିବା ମା ମହାଲକ୍ଷ୍ମୀଙ୍କର ପୂଜା ଧୁମଧାମରେ ପାଳନ କରାଯାଉଛି ଏବଂ ଏହା ସହିତ ସନ୍ଧ୍ୟାରେ ବହୁତ ଭକ୍ତଙ୍କ ସମାଗମରେ ସନ୍ଧ୍ୟା ଆଳତୀ ଏବଂ ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ସବୁ ଆମର ଆୟୋଜନ କରାଯାଉଛି।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, କାମି ଟିଭି।